ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ହେଉଛି ସଣ୍ଡେ, ମୋ ତରଫରୁ ସମସ୍ତଙ୍କୁ ହାପି ସଣ୍ଡେ। ଆଉ ଦିନ ସାରା ଦେଖନ୍ତୁ କେମିତି କ'ଣ ରହୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ଏମିତି ସବୁବେଳେ ଭଲରେ ଆଉ ଖୁସିରେ ଥାଆନ୍ତୁ। ଆଉ ଆଜି ଆମର ବ୍ରେକଫାଷ୍ଟ ହେଉଛି ପଖାଳ ହେବ ବୋଧେ, ମାଛ ଭଜା ହେଇନି। ଆଉ ଏଠି ରଖାଯାଇଛି ମାନେ ପରିଷ୍କାର କରିକି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଲରେଡ଼ି ଗୋଳେଇ ଦିଆଯାଇଛି, ମାଛକୁ ଗୋଳେଇ ଦିଆଯାଇଛି। ଆଉ କାଲି ଯେହେତୁ ଅଛି ସାବିତ୍ରୀ, ତ ମୁଁ କହିଲି ବେଶୀ ବି ଆଣିବନି, ନହେଲେ ରଖିହେବନି। ତ ସାବିତ୍ରୀ ଯେହେତୁ ଅଛି, ଏଠି ମାଛ ତାକୁ ଭଜା କରିବା। ଏବେ ମାଛ ଭଜା ବସେଇବି ଆଉ ବସେଇ ଦେଇଛି, ପଖାଳ ଖାଇବୁ। ମିଷ୍ଟର ଆସନ୍ତୁ, ଝିଅ ସେଠି ବ୍ରସ୍ କରୁଛି, ମା ଖୋଜୁଛି ତା ବାବାକୁ, ଡାକୁଛି ବାଲକୁନିରେ ଯାଇକି। ସେ ଯାଇଛନ୍ତି ଟିକେ ଦୋକାନ। ଝିଅ, କାହା ଖୋଜୁଛୁ? ହଁ, ଡାକୁଛୁ ବାବାକୁ। ଆଉ ଥରେ ଡାକିଲୁ, ଆଉ ଥରେ ଡାକେ। ଆସିନାହାନ୍ତି, ଆସେ ବାବା ଆଇବେ, ଆ ଆସେ, ପଡ଼ିଯିବ, ଆସୁନୁ। ତାକୁ ମାରିଲେ କ'ଣ ହବ? ସେ କ'ଣଟା ଜାଣେ ଷ୍ଟିଲ୍। ଏଇ ଆସେ, ତୋର ଗୋନା ମୁଣ୍ଡ ଦେନି, ମାଡ଼ ଖାଇବୁ ଜାଣିଛୁ, ପଡ଼ିଯିବୁ, ମୁଣ୍ଡ ଗଳେଇଲେ ପଡ଼ିଯିବୁନି। ଇଞ୍ଜେକ୍ସନ କହିବି, ମାରିବେ ଏଇନୁ, ମାରିବେ, କହିବି କି କହିବି? କିନ୍ତୁ ହଉଛି ଏ ତଳ ପଟେ ଯା, ଏଇପଟେ ଯା, ଖାଲି ଚିଲଉଛି। ଏଇଠି ବାବା ଆଇଲେ, ଦେଖି ଏଇଠି ଆଉଛି, ଡାକେ, ଦେଖୁନି କି ବାବା, ଡାକେ ଏଥର, ଡାକେ, ଡାକୁନୁ। ଚାଲେ, କେତେ ଚିଲଉଛି କେତେବେଳୁ ବାଲକୁନିରେ ଆସିକି, ପୁରା ଖୁସି ଆଉ ନାଇଁ, ଇଏ ପୁରା ଖୁସି।
ଏଇଟା ଖାଇବୁ, ଏଇଟା ଖାଇବୁ, ଦିଟା। ଆଉ କେକ୍ ଖାଇସାରିଲେ ଏଇଟା ଖାଇବୁ, ଯା। ଦେଖ, ଚାଲ, ଆସ ଆସ। ଦେଖ, ପଡ଼ିଯିବ, ଚାଲ। ଚାଲି।
ହଁ ନା, ମ ଗାଡ଼ି ସାରି ଯାଉଛି।
ଏଇ ହାତରେ ଧର। ହଁ, ଏଇ ହାତରେ ଧର।
ଯାଅ ବାଲକୁନି ଯାଇକି ଆଉ।
ତୁଳସୀ, ତୁଳସୀ। ବହୁତ ଦିନ ପରେ।
ମାଛ।
ତୁଳସୀ।
ଯାଅ।
ଏଇଟା ଖାଇକି ତୋ ଚକୋଲେଟ୍ ଖାଇବା। ଏଇଟା ଦେଇକି।
ଲଉଟେଇ ଦେଇଥିଲି ଥରେ ଥରେ, ଆଉ ଥରେ ଥରେ ଲଉଟେଇ ଦେବା।
ଏଇଟା ଖାଇକି ତାର ଆଗ ଦେଖେ।
ପେଟ ମାଛ ମୋ ଝିଅର।
ଧର, ଏଇଟା ଧର, ଧରି ଖା।
ଗାଁକୁ ଯାଇଛି ଆଜି ସେ। କାଲି ଯାଇଛି ଘରକୁ।
କହୁଥିଲା କି ଯିବିନି।
ଯିବନି, ତା ଦାଦା ଫୋନ୍ କଲେ ଯେ କ'ଣ ଯୋଉ ଆଣିବ ବୋଲି କ'ଣ ଆଜବେଷ୍ଟ ଇଏ ଯାଇଛି। ଚାଲନ୍ତୁ, ମାଛକୁ ଲଉଟେଇ ଦିଏ।
ହ୍ୟାଲୋ ହ୍ୟାଲୋ।
ସେ ମୋତେ ଏଥିପାଇଁ ମାରି ଦେଇକି ଯାଉଛି, କାରଣ ମାଡ଼ ସୁଜି ଯାଉଛି ତାର, ତ ପୁଣି ମୋତେ ଆସିକି ମାରି ଦେଇକି ଯାଉଛି, କାଳେ ପୁଣି ବାଜିବନି, ସେଥିପାଇଁ ମାରି ଦେଇକି ଆସିକି ଯାଉଛି। ଆଉ ମାରିବ ନାହିଁ, ମାରିବ ନାହିଁ। ମାମା ସୁନା ଝିଅ। ନା। ହଉ, ହେତିକି ଯା, ସେତିକି ସେତିକି ମାଡ଼ ହେଲା ହେଲା। ହଁ, ମାରେ। ହଁ।
ଯିବି ଏଇଠି ବାବୁ।
ହୁଁ, ଯା।
ଅଣ୍ଡା ନେଇଯାଉଛି। ତବେ ଖାଇ ପିଇକି ସକାଳେ ପଖାଳ ଆଉ କାଲିର ବୁଟ ତରକାରୀ ଯେଉଁ ହେଇଥିଲା, ତାକୁ ମାଛ ପକେଇକି ଛିଞ୍ଚଡ଼ା କରିକି ଖାଇଥିଲୁ। ଆଉ ଭଜା ମାଛ ପିସ୍ଟେ ଆଉ ସେ ମିଶେଇକି ଖାଇଥିଲୁ। ଆଉ ଆଳୁ ଚକଟା ଆଉ ସବୁ ଝୋଳ, ଆଉ ଝୋଳ ଆମେ କହୁନୁ ଝୋଳ, ପଖାଳ ଖାଇ ଦେଇଥିଲୁ। ଆଉ ଝିଅ ତାର ବ୍ରେଡ଼୍ ଖାଇଥିଲା, ଆଉ ସେ ବି ଖାଇଲା ଭାତ ଦୁଇଟା ଆମ ସହିତ, ଅଳ୍ପ ବ୍ରେଡ଼୍ ବି ଖାଇଥିଲା। ଯେହେତୁ ସେ ବେଶୀ ଚୁବାଏନି ସେଇଟା, ତ କମ୍ ଖାଇଲା। ଆଉ ତାପରେ ଆସିକି ବସିଲୁ। ତାପରେ ଗୋଡ଼ଟା ଟିକେ ମାଲିସ କରାହେଲା, ଯେହେତୁ ଆଣ୍ଠୁଟା ଦରଜ ପାଇଁ। ଆଉ ଏବେ ସବୁ ବସିଥିଲୁ। ମିଷ୍ଟର ଗଲେ, ମୋର ଗୋଟେ ପାର୍ସଲ ଆସିବାର ଥିଲା, ତ ଆଣିବା ପାଇଁ ତଳକୁ ଯାଇଛନ୍ତି। ତ କୋଉ କୋଉ ଆସି ସାରିଲେଣି। କୁଆଡ଼େ ଖେଳୁଛି? କ'ଣ ଖେଳୁଛି?
ଗାଡ଼ି ନେଇକିନି।
ଆମ ଗାଡ଼ି ନେଇକି। ତ ଏବେ ଆପଣଙ୍କ ପାଖରେ ଏବେ ଖୋଲାଗଲା। ଆଗରୁ ଜମା ମାନେ ସେ ତ ଆସିଲେ ଏବେ ଧରିକି। ଆଉ ତ ଏଠି ଖୋଲିବା, ଦେଖିବା କେମିତି କ'ଣ ଆସିଛି। ମେସୋରୁ ମଗେଇଥିଲି ନା, ମେସୋରୁ ମଗା ହେଇଥିଲା। କ'ଣ ମଗା ହେଇଥିଲା ଆପଣ ଦେଖିଲେ ଜାଣିପାରିବେ, ସରପ୍ରାଇଜ୍। ଦେଖନ୍ତୁ ବକ୍ସଟା। ଆକ୍ଚୁଆଲି ବକ୍ସ ଗୁଡ଼ାକ ସବୁବେଳେ ଭଲ ଦେଉଛି, ମାନେ ଛୋଟ ଛୋଟ ବକ୍ସ ଗୁଡ଼ା। ପୁରା ସିଲ୍ ଏଇଟାରେ ଅଛି। କାଲି ତ ଦେଖିଥିଲେ, କାଲି ବି ସେଥିରେ ଛୋଟ ବକ୍ସ ଥିଲା, ଯେଉଁ ଇୟରିଂ ଦେଇଥିଲି, ଛୋଟ ବକ୍ସ ଥିଲା। ସେଟା ଇଏଟା ଟେପ୍ଟା, ସେଲ୍ ଟେପ୍ଟା ଟାଇପ୍ର ଫୁଲ। ସେ ଆଣୁଛନ୍ତି ନା, ସବୁ ବାଟ ଏତେ ସବୁ ଜାଗା ନେଉଛନ୍ତି, କେଉଁଠି କ'ଣ ଅଛି ଏତେ ବୁଲୁଛି ଧରିକି, ସେଫ୍ଟି ରହିବ। ଆଉ କେମିତି ଆସିଛି ଦେଖିବା, ଟୋଟାଲ ଏକ୍ସାଇଟେଡ଼। ଏଇଟା ଦେବ, ଫୁଟେଇବା। କ'ଣ ଆସିଛି ଦେଖନ୍ତୁ। ଏଗୁଡ଼ାକ ଫୁଟେଇବା ପାଇଁ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ମୋତେ ବହୁତ ଭଲ ଲାଗେ। ଫଟଫଟ ଫଟଫଟ। ଚୁନା ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇଟା ଆଗ ବାହାର କର। ଭଲ ହେଇଛି?
ହାଲକା।
ହାଲକା ତ ଭଲ, ମୋ କାନ ତ ଉଡ଼େଇ ନେଉଛି। ଆଉ ଏଇଟା କ'ଣ? ଏଇଟା ହେଉଛି ସିନ୍ଥି। ଦେଖନ୍ତୁ, ପୁରା ଘୁଙ୍ଗୁର ଟାଇପ୍ର ଝଣ ହେଉଛି। ଆଉ ଏଇଠି ହେଉଛି କାନର। ଏଇଟା ହେଉଛି ଆକ୍ଚୁଆଲି ସେଟ୍ଟା, ସିନ୍ଥିଟା ଆଉ କାନର ଯେଉଁ ଏମିତି, ଏଇଟା କ'ଣ କୁହାଯାଏ ମୁଁ ଜାଣିଛି, ପଛପଟେ ଝୁମର ଟାଇପ୍ର ରହେ, ଦେଖିପାରୁଥିବେ ଏଇଟା। ତ ସେଟ୍ଟା ମୁଁ ବ୍ୟାକ୍ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଏକାଥରେ ଲଗେଇକି ଆପଣମାନଙ୍କୁ ଦେଖେଇଦେଲି। ଏଇ ଇୟରିଂଟା ଏମିତି ରହିବ। ଆଉ ଥରଟା କହ। ଏଇ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲ ତମେ? ଦୋକାନ ଯାଇଥିଲୁ। ଆମର ଏଠି ମାଛ ତରକାରୀ ପାଇଁ ମସଲା କଷା ହେଉଛି ଆଉ ଭାତ ହେଇସାରିଲାଣି ଅଲରେଡ଼ି। ଭାତକୁ ଛାଣା ହେଇଯିବ ଗୋଟେ, ଘୋଡ଼େଇ ଦେବା। ଆଉ ଆଜି ମାନେ କରାଯାଉନି, ସୋରିଷ ନାହିଁ ଆଜି, ଖାଲି ଅଦା, ରସୁଣ, ଜିରା ଏଗୁଡ଼ା। କାଲି ମସଲା ବଟା ଯାଇଥିଲା, ଥିଲା ତ ସେଇ ମସଲା। ତ ମାଛ ତରକାରୀ ହେବ ଖାଲି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ କିଛି ପଡ଼େନି, ଜଷ୍ଟ ଖାଲି ମସଲା ପଡ଼ିଛି। ମୁଁ ଭିଡ଼ିଓ କଲି, ତାପରେ ପକାଯିବ। ମାଛ ତରକାରୀ ଦେଖନ୍ତୁ, ଆଉ ପିଆଜ, ଭଜା ମାଛ, ଏମିତି ଆଜି ଆମର ଖାଇବା। ଆସନ୍ତୁ ଖାଇବା। ରସୁଣ ତା ସାଙ୍ଗରେ ମାଛ ତରକାରୀ ଆଉ ଖାଲି କରାହେଇଛି। ଆଳୁ ଅଛି, ଆଳୁ ଭର୍ତ୍ତା ନାହିଁ କଲେ ଖାଇବିନି। ତ ମୋତେ ତ ଖାଲି ମାଛ ତରକାରୀ, ମାନେ ଯେକୌଣସି ଜିନିଷ ଆଇଟମ୍ ଗୋଟେ ହେଲେ ବି ଚଳିବ, ମାନେ ଚଳିଯିବ ଆଇଁଷ ଫାଇଁଷ ହେଲେ। ଆଉ ସେଥିପାଇଁ ଆଉ କିଛି ବନାଯାଏନି। ସେ ଲେମ୍ବୁ, ପିଆଜ, ସରି, ଲେମ୍ବୁ ନାହିଁ ତ ପିଆଜ, ରସୁଣ, ମିରି ଚକଟା, ଭଜା ମାଛ ତରକାରୀ, ମାଛ ଏମିତି ମିଶେଇକି ଖାଇଦେବ। ତାପରେ ବି କାଲିକି, କାଲି ତ ନାହିଁ, ପରଦିନ ହେଲେ ବି ମଙ୍ଗଳବାର ଫ୍ରିଜ୍ରେ କିଛି ରଖାହେବନି। ଫ୍ରିଜ୍ ଯେହେତୁ ଆଜି ପୋଛାପୋଛି ସାବିତ୍ରୀ ଅଛି, ସେଥିପାଇଁ ତ କହିଲି ନା, ସେଥିପାଇଁ ଯେହେତୁ ନଥିଲେ ରଖିଦେଇତେ ଫ୍ରିଜ୍ରେ, କିନ୍ତୁ ଏମିତିରେ ରଖିହେବନି। ଫ୍ରିଜ୍ ପୋଛାପୋଛି ହେଇକି କିଛି ଜିନିଷ ରହିବ, ତ ସେଥିପାଇଁ ଆଉ କିଛି ବନା ହେଇନି। ଚାଲନ୍ତୁ ଖାଇବା। ଟାଇମ୍ ତ ହେଇଗଲାଣି, 1:15-20 ହେଇଗଲାଣି। ତ ଚାଲନ୍ତୁ। କ'ଣ କହିଲ? ହାଇ ସାଙ୍ଗମାନେ କରିଦେଲ। ଏଇ ଆଡ଼ ନେଇକି ନା ଆଡ଼ ନେଇକି?
ଇଆଡ଼େ ଅନେଇଲେ ହବ ନା।
ହାଇ ସାଙ୍ଗମାନେ, କେମିତି ଅଛ? ଆମ୍ବ ଆମ୍ବ।
ଏଇଠୁ ପଠେଇ ଦେଇଛନ୍ତି ଆମ୍ବ।
ଆହ, ବାସ୍ନା।
ଆଉ ଘରୁ ଏ ମାମୁଁ ଘର ଆମ୍ବ ନା, ମାମୁଁ ଘର ଆମ୍ବ ତାଳଚେର ପଠେଇଦେଲା, ତାଳଚେର ପୁଣି ଆମ ଘରକୁ ଆଇଲା।
ବାଇଗଣ ପଲ୍ଲୀ, ବାଇଗଣ ପଲ୍ଲୀ ତିନିଟା ବାଇଗଣ ପଲ୍ଲୀ।
ଏ ଗଗି ଲାଗିବ, ଘା ହବ। ପୁଣି କିଣିକି ଆମର 2 କେଜି ଆଣିଥିଲା, ପଚୁଛି ଆମ୍ବ।
ଏଇଥିରୁ ଗୋଟେ ନେଇଯିବୁ ଠାକୁର ପାଇଁ।
ହୁଁ, ଆଉ ମାମା ଏଇଠି ଆଉ ଗୋଟେ। ଆଉ ଖାଇ ପିଇ ସାରିଲା ପରେ ଆଉ ଭିଡ଼ିଓ ଆପଣମାନଙ୍କୁ ଦେଇପାରିଲି, ଏକାଥରକେ ସନ୍ଧ୍ୟା ବେଳେ ଦେଲି। ସନ୍ଧ୍ୟା ମାନେ ଟାଇମ୍ ବି ହେଇଗଲାଣି ବହୁତ।
ରହ ଦେବି ଦୁଇକି ନେ।
ଆଉ ପେଟ ଫେଟ ହବ ଏକା ଦେଖି। ତ ଆମ୍ବ ଖାଇବେ ସେମାନେ। ଆମ୍ବ ବହୁତ ପାଚି ଯାଇଛି ଆମ୍ବରା।
ବହୁତ ମିଠା। ଏ ଆମ୍ବ ବହୁତ ମିଠା।
ଧୋଇବ କି ଆମ୍ବ?
ଆମ୍ବ ଦବୁ?
ହୁଁ। ତ ଏମିତି ଥିଲା ଆଜିର ଦିନ ସାରା ଭିଡ଼ିଓ, ଯେମିତି ଯାହା କରିକି ଆପଣମାନଙ୍କୁ ସେୟାର କଲି। ଆଉ ରାତିରେ ତ ଆମର ମାଛ ଅଛି, ଦେଖିଥିବେ। ତ ରାତିରେ ମାଛ ଆଉ ମେହେନ୍ଦି ଏବେ ଲଗାଉଥିଲି। କାଲି ସାବିତ୍ରୀ ଯେହେତୁ, ତ ଜାଣିଥିବେ ଆପଣମାନେ। ତ କାଲି ତ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆଇବ। ସମସ୍ତଙ୍କ ବ୍ଲଗ୍ କାଲି ଭରା ପୁରା ପୁରା ଥିବ, ବହୁତ ଏନ୍ଜୟଫୁଲ୍ ବି ଥିବ, କାହିଁକିନା କାଲି ଯେହେତୁ ସାବିତ୍ରୀ। ଏଇନା 3-4 ଦିନ ରହିବ, କାରଣ ଯେଉଁ ସମସ୍ତେ ତ ସେଇଦିନ ଅପଡ଼େଟ୍ ଦିଅନ୍ତିନି, ତା ପରଦିନ ତା ପରଦିନ ସେମାନେ ଦିଅନ୍ତି। ଦିନେ ଛଡ଼ା ଦିନେ ଯେଉଁମାନଙ୍କର ଅଛି ସେମାନେ ଦେବେ। ତ କିଏ ଦୁଇ ତିନିଟା ବି ମାନେ ବ୍ଲଗ୍ କରିପାରନ୍ତି ଗୋଟେ ଦିନରେ। ତ କାଲି ଯେହେତୁ ଆମ ସ୍ତ୍ରୀ ଲୋକମାନଙ୍କର ସମସ୍ତଙ୍କର କାଲି ବହୁତ ମାନେ କ'ଣ କଲେ ଖୁସିର ଦିନ, ଆଉ ତ ବହୁତ କାଲି ଏନ୍ଜୟ ବି କରିବେ। ତ କାଲି ତ ବହୁତ ମସ୍ତ ମସ୍ତ ଭିଡ଼ିଓ ସମସ୍ତଙ୍କର ଆସିବ। ଆଉ ସମସ୍ତଙ୍କ ଏତିକି ପବ୍ଲିକ୍ ମାନେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ କହିବି କି ସମସ୍ତେ ଭଲ ଢେର ସାରା ଭଲ ପାଇବା ସମସ୍ତଙ୍କ ବ୍ଲଗ୍କୁ ଦିଅନ୍ତୁ। ଆଉ ଆଗକୁ ଏମିତି ସବୁବେଳେ ମାନେ ହାତ ଆମକୁ ଯିବା ପାଇଁ ଉତ୍ସାହିତ କରନ୍ତୁ। ତ ଭିଡ଼ିଓଟିକୁ ଭାବୁଛି ଏଠି ଏଣ୍ଡ କରି ପୁଣି ରଖୁଛି। Take care, bye bye, good night.